ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ତ ଏବେ ଅଫିସ୍ ଯେହେତୁ ପଳଉଛି, ତ ଟିକେ ମୋତେ ବ୍ଲଗ୍ ଫ୍ଲଗ୍ କରିବାର ବହୁତ ପ୍ରୋବ୍ଲେମ୍ ହେଉଛି, ଟାଇମ୍ ମିଳୁନି। ଏବେ ଭାବିଲି ଆମର ଏପଟେ କ'ଣ ଓଡ଼ିଆ ଭାଷାର ମହାସମ୍ମିଳନୀ ନା କ'ଣ ଚାଲିଛି ନା, ତ ଭାବିଲି ଟିକେ ସେପଟେ ଟିକେ ବୁଲିକି ପଳେଇବା। ୱାଓ, ଲାଇଟ୍ ପୁରା ଲଗେଇଛନ୍ତି, ପୁରା ମସ୍ତ ଦେଖାଯାଉଛି, ପୁରା କ୍ରସ୍ କ୍ରସ୍ ହେଉଛି। ତାପରେ କ'ଣ କି ମୋର ପୁତୁରା ଜଣେ ଆସିଛି, ତାଙ୍କର କ'ଣ ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ସେ ଆସିଛି ଫୁଲବାଣୀରୁ। କହିଲା ଆଉ କାକା ମୁଁ ଆସିଛି। ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ମୁଁ ଆସୁଛି। ୱାଓ, ପୁରା ଏତେ ମସ୍ତ ଦେଖାଯାଉଛି, ପୁରା ଅଲଗା ପ୍ରକାର, ପୁରା ବଢ଼ିଆ ସଜେଇଛନ୍ତି, ମାନିବାକୁ ପଡ଼ିବ। ଇଏ ହେଇନି କିଛି। ୱାଓ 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 ବାଲା ଫିଲିଂ, ଜବରଦସ୍ତ। କେତେ ଲାଇଟ୍ ଲାଗିଛି ପୁରା, ମାନେ wow, just looking like a wow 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 wow. ସେ ବିଲ୍ଡିଂଟା ବି ବହୁତ ବଢ଼ିଆ ସଜା ହେଇଛି, ମସ୍ତ ଦେଖାଯାଉଛି। बस इतना ही काफी। ଲାଇଟ୍ ପୁରା ଲାଗିଛି ଆଉ ଅଲଗା ପ୍ରକାର। ଆଉ ଇଏ ଆମର ଚାଲିଛି ଜନତା ମଇଦାନରେ। ଆରେ ଏପଟେ କ'ଣ ଲାଇଟ୍ ସବୁ, ଏପଟେ ଲାଇଟ୍ ସବୁ କ'ଣ ପାଇଁ ଅଫ୍ କରିଦେଇଛନ୍ତି କେଜାଣି? ଏଇ ଯୋଉ ଉତ୍କଳ ହସ୍ପିଟାଲ ରୋଡ଼ରେ ଏପଟେ ବି ମାନେ ବହୁତ ସୁନ୍ଦର ଦେଖାଯାଏ, ବନ୍ଦ କରିଦେଇଛନ୍ତି କ'ଣ ପାଇଁ? ଆଉ ମୁଁ ପୁତୁରାକୁ ଏବେ ଦେଖା କରିଦେଲି। ଆଉ ସେ ଜାଗାରେ ଏତେ ଅନ୍ଧାର ହେଇଥିଲା ଯେ ମୁଁ ଭିଡ଼ିଓ ବି ବନେଇ ପାରିଲିନି। ତାଙ୍କର କ'ଣ ଡ୍ୟାନ୍ସ ପ୍ରୋଗ୍ରାମ ଅଛି, ସିଲେକ୍ସନ୍ ହେଇଛନ୍ତି ଷ୍ଟେଟ୍ ଲେଭେଲ୍ ପାଇଁ, ଆସିଛନ୍ତି ସେମାନେ। ଆଉ ମାନେ ଫୁଲବାଣୀରୁ କ୍ରିକେଟ ଟିମ୍ ବି ସିଲେକ୍ଟ ହେଇକି ଆସିଛି, ଆଉ ଡ୍ୟାନ୍ସରେ ବି ଫାଷ୍ଟ ହେଇକି ସେମାନେ ଆସିଛନ୍ତି ଷ୍ଟେଟ୍ ଲେଭେଲରେ। ବହୁତ ଭଲ। ମୁଁ ଚାଲିଲି ଏବେ ରୁମକୁ, ଆଉ କ'ଣ ଭୋକ ବି ଲାଗିଲାଣି ବହୁତ ଜୋରରେ। ଲାଇଟ୍ କିନ୍ତୁ ବହୁତ ବଢ଼ିଆ ସଜେଇଛନ୍ତି ପୁରା। ଡିଜେ ଭୁବନେଶ୍ୱର। ଓଡ଼ିଆ ଭାଷାର ମହାସମ୍ମିଳନୀ ଫାଷ୍ଟ ଟାଇମ୍ ପାଇଁ ହେଇଛି। ଭିତରକୁ ଆଉ ଯାଇ ହବନି ଏବେ, ଭୋକ ବି ବହୁତ ଜୋରସେ ଲାଗିଲାଣି, କଣ କରିବା। ପ୍ରଥମ ବିଶ୍ୱ ଓଡ଼ିଶା ଭାଷା ମହା ସମ୍ମିଳନୀ। ଆରେ ଭିତରେ ଭଲ ସଜେଇଛନ୍ତି ବୋଧେ। କିନ୍ତୁ ଏ ବିଲ୍ଡିଂଟା ବହୁତ ବଢ଼ିଆ ସଜେଇଛନ୍ତି। ବହୁତ ସୁନ୍ଦର, ବହୁତ ସୁନ୍ଦର।
ଏମିତି ଯାଇକି ଏମିତି ଧରିଦବ ଟିକେ ଆଉ ଏମିତି ଆଉ ମଜା ଲାଗିବ, ମଜା। ଚାବି ଚାବି। ଓହୋ, ମାନେ କେତେ ଗରମ ଲାଗୁଛି ପୁରା, ମାନେ ସେ ଲାଇଟ୍ର ଇଏଟା ବହୁତ ଗରମ ଲାଗୁଛି, ବହୁତ ପାୱାରଫୁଲ। ଏଇଠି ସଜେଇ ହେଇଛି ଆଉ କମିଶନରେଟ୍ ଅଫିସ ସେଟା ପୁରା ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଚାଲିଛି। ମାନେ ମୁଁ ଭିଡ଼ିଓ ବି ଏଡ଼ିଟ୍ କରିକି ରଖିଛି, ବଟ୍ ତାକୁ ମୁଁ ଅପଲୋଡ଼ ବି କରିପାରୁନି, ଟାଇମ୍ ହିଁ ହଉନି, କ'ଣ କରିବା। କଳିଙ୍ଗ ଷ୍ଟାଡିୟମରେ ଏବେ ବହୁତ ବଢ଼ିଆ ସଜେଇ ଦେଇଛନ୍ତି। କ'ଣ ଫୁଟବଲ ନା କ'ଣ ଚାଲିଛି ବୋଧେ, I think ସଜେଇଛନ୍ତି ପୁରା। ଆଉ ଇଭିନିଂରେ ବୁଲିବ ଭୁବନେଶ୍ୱରରେ, ମାନେ ଯୋଉ ଲାଇଟ୍ ଚାରିଆଡ଼େ।
ବହୁତ ବଢ଼ିଆ ଲାଗେ।
ଟାଇମ୍ ଆସିକି ହେଲାଣି 8:24। चलो, कोई बात नहीं, हम थोड़ा इधर से घूम के इधर चले जाएंगे। ଦ ୱାର୍ଲଡ ପାଖରେ ଏଠି ଗୋଟେ ଖୋଲିଛି ନ୍ୟୁ ଦିଲ୍ଲୀ ସୁଇଟ୍ସ, ମାନେ ବହୁତ ବଢ଼ିଆ ମିଳେ ସେଠି ମିଠା ଆଉ ଲସି। ଏବେ ଆସିକି ଟ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ ଲାଗେ। କମିଶନ ଅଫିସଟା I think ବନ୍ଦ ହେଇଗଲା ବୋଧେ। କ'ଣ ଚେକିଂ ଚାଲିଛି ବହୁତ, ମାନେ ପୁରା ଅଲଗା ପ୍ରକାର ଚେକିଂ ଚାଲିଛି। ଆରେ ବାବରେ, ତାର ନମ୍ବର ନାହିଁ ଗାଡ଼ିର। This road is my favourite road. ଏଠି ଗାଡ଼ି ଚଲେଇବାକୁ ବହୁତ ବଢ଼ିଆ ଲାଗେ, ମାନେ ଏତେ ବହୁତ ଡିଷ୍ଟାନ୍ସରେ ଟ୍ରାଫିକ୍ ଅଛି ନା, ତ ଗାଡ଼ି ବି ମାନେ ବହୁତ ଲେଟ୍ରେ ଆସେ ନା। କମିଶନ ଅଫିସରେ ବନ୍ଦ କରିଦେଲେ। ନା ନା, ଚାଲିଛି ଚାଲିଛି ଚାଲିଛି, ବନ୍ଦ ହେଇନି। ଚାଲିଛି ରେ। ଚାଲିଛି। ୱାଓ, ଦେଖି ତ ପାରୁଥିବେ।
ଇଣ୍ଡୋ ଆରିଆନ ପରିବାରର ସର୍ବପୁରାତନ ଭାଷା ଓଡ଼ିଆ।
ବହୁତ ବଢ଼ିଆ ସଜେଇଛନ୍ତି। ଆକ୍ଚୁଆଲି ସେ ପିଲାଟା ଗୋଟେ କ'ଣ କହୁଥିଲା ମୋତେ, ଭିତରକୁ ଯାଉନ, ମୁଁ ପଳେଇ ଆସିଲି। ମୋ ପାଖରେ ଭିଡ଼ିଓ ବି ଅଛି, ମୁଁ ଭିଡ଼ିଓ ବନେଇଥିଲି, ମୁଁ ଆଡ଼୍ କରିଦେବି, ଦେଖିବେ। ବହୁତ ମାନେ ସୁନ୍ଦର ପୁରା ଲାଗୁଛି, ପୁରା ଅଲଗା ପ୍ରକାର ପୁରା।
ଓଡ଼ିଆ ଭାଷାର ଓଡ଼ିଆ ଭାଷା ସାହିତ୍ୟର ଭିତ୍ତିଭୂମି ଇତିହାସରେ ନାମିତ 1400ରୁ 1500 ଶତାବ୍ଦୀ ସାମ୍ରାଜ୍ୟ।
ପଳେଇବା ଏବେ ରୁମକୁ। ଆଉ ମୋ ପାଖରେ ଭିଡ଼ିଓ ଅଛି, ମୁଁ ପୁରା ଫୁଲ୍ ଭିଡ଼ିଓ ପୁରା ବନେଇଥିଲି 2 ଡେଜ୍ ତଳେ। ମୁଁ ଆଡ଼୍ କରିଦେବି ଭିଡ଼ିଓଟା, ଦେଖିବେ, ମାନେ ବହୁତ ସୁନ୍ଦର। କାହିଁକିନା ବିଲ୍ଡିଂଟା ପୁରା କ'ଣ କି କମିଶନ ଅଫିସଟା ପୁରା ହ୍ୱାଇଟ୍ କଲର୍ ହେଇଛି ନା, ତ ସେଇଠି ଯେଉଁ ଲାଇଟ୍ଟା ପଡ଼ୁଛି ଉପରେ, ପୁରା କ୍ଲିଅରଲି ପୁରା ଭିଜିବଲ୍ ହେଉଛି। ମାନେ ଯେମିତିକି ଆମର ଧଉଳିରେ ଯେମିତି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ହେଉଛି ଯେମିତି, ପୁରା ଏକ୍ଜାକ୍ଟ ସେମିତି ପୁରା।
ବର୍ଷାଣାଂ ଭାରତଃ ଶ୍ରେଷ୍ଠୋ ଦେଶାନାम् ଉତ୍କଳଃ ସ୍ମୃତଃ, ଉତ୍କଳସ୍ୟ ସମୋ ଦେଶୋ ଦେଶୋ ନାସ୍ତି ମହୀତଳେ। ଭାଷା ହିଁ ଏକ ଜାତିର ପ୍ରାଣ ଓ ଅସ୍ମିତା। ଓଡ଼ିଶା ଉତ୍କୃଷ୍ଟ କଳା, ଇତିହାସ ଓ ଭାଷାରୁ ଜନ୍ମିତ ଏହି ମହାନ ଭୂଖଣ୍ଡ। ସମୃଦ୍ଧ ଐତିହ୍ୟ, ନିରବଚ୍ଛିନ୍ନ ଉଦ୍ୟମ ଓ ସଂଘର୍ଷ ପରେ ଓଡ଼ିଆ ଭାଷାକୁ ଆଧାର କରି 1936 ମସିହା ଏପ୍ରିଲ 1ରେ ଓଡ଼ିଶା ସ୍ୱତନ୍ତ୍ର ଭାଷାଭିତ୍ତିକ ପ୍ରଦେଶ ଭାବେ ଗଠିତ ହେଲା। ଏହି ଭାଷା ଓ ଓଡ଼ିଆ ଜାତିକୁ ବଞ୍ଚାଇବାର ପ୍ରୟାସ ଶେଷରେ ସାକାର ହେଲା। 1956 ମସିହାରେ ପ୍ରଣୟନ ହୁଏ ଓଡ଼ିଶା ସରକାରୀ ଭାଷା ଆଇନ। ସମସ୍ତ ସରକାରୀ କାର୍ଯ୍ୟରେ ଓଡ଼ିଆ ଭାଷାର ବ୍ୟବହାରକୁ ମିଳିଲା ଅନୁମୋଦନ। 2011 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବ୍ରିଟିଶ ଯୁଗରୁ ଚାଲି ଆସୁଥିବା ସମ୍ବୋଧନ ଓଡ଼ିଶା ଓ ଓଡ଼ିଆକୁ ସଂଶୋଧନ କରାଯାଇ ରାଜ୍ୟ ଓଡ଼ିଶା ଓ ଭାଷା ଓଡ଼ିଆକୁ ମିଳିଲା ସାମ୍ବିଧାନିକ ମାନ୍ୟତା। 2014 ମସିହାରେ ଓଡ଼ିଆ ଭାଷାକୁ ମିଳିଲା ଶାସ୍ତ୍ରୀୟ ଭାଷାର ମାନ୍ୟତା। ବହୁ ସ୍ୱପ୍ନ ହେଲା ପୂରଣ। ଆଧୁନିକ ଓଡ଼ିଶା ନିର୍ମାତା ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଫକୀରମୋହନ ସେନାପତି, ସଭାକବି ଗଙ୍ଗାଧର ମେହେର, ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ, ପଣ୍ଡିତ ନୀଳକଣ୍ଠ ଦାସ, ଗ୍ରନ୍ଥକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଭଳି ଅନେକ ମହାପୁରୁଷଙ୍କୁ ଏହି ଜାତି ଆଜି ପ୍ରଣାମ କରୁଛି, ଯାହାଙ୍କ ପ୍ରଚେଷ୍ଟାରେ ଆଜି ଆମେ ଓଡ଼ିଆ ବୋଲି ଗର୍ବ ଅନୁଭବ କରୁଛୁ। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆମର ଗୌରବମୟ ଅତୀତ, ପରିବର୍ତ୍ତନଶୀଳ ବର୍ତ୍ତମାନ ଏବଂ ଆକାଂକ୍ଷିତ ଭବିଷ୍ୟତକୁ ପାଳନ।